ବିଜେଡି ଭିତରେ ଲାଗିଲାଣି ଜୋରସୋର ଖୁନ୍ଦାଖୁନ୍ଦି। ନେତା ନେତା ପୁରା ମାରପିଟ ଉପରକୁ ଓହ୍ଲାଇଲେଣି। କର୍ମୀ ବାଡ଼ାବାଡ଼ି ହୋଇ ଥାନାକୁ ଯିବା ଆଉ ନୂଆ କଥା ନୁହେଁ। ଏବେ ନେତା ନେତା ଗଡ଼ାପଡ଼ା ଲାଗିଲେଣି। ବିଶେଷ କରି ଖଣି, ଶିଳ୍ପ, ବଡ଼ ପରିବହନ ବେପାର ଥିବା ଅଞ୍ଚଳରେ ପ୍ରାର୍ଥୀ ହେବାକୁ ନେଇ ନେତାଙ୍କ ମଧ୍ୟରେ ଯନ୍ତାପଟା ପଡ଼ିଲାଣି। ଆଶାୟୀମାନେ ଲବି ଓ ଟଙ୍କା ଦମରେ ପାୱାର ଶୋ କରି ଚାଲିଛନ୍ତି। ଏମିତି କିଛି ବାଦ ବିବାଦ ଭିତରେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେଠାକାର ଦଳୀୟ ବିବାଦକୁ କେଉଁଝର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଓ ବବି ବି କାଳେ ନିୟନ୍ତ୍ରଣ କରିପାରିଲେ ନାହିଁ। ତାଙ୍କର ଏକପାଖିଆ କାମ ପାଇଁ କାଳେ ପ୍ରେମାନନ୍ଦ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି, ଯାହା ଏବେ ବିଜେଡି ମୁଖିଆଙ୍କ ପାଇଁ ଚିନ୍ତାର କାରଣ ହେଲାଣି। କେଉଁଝର ଜିଲ୍ଲା ବିଜେଡିରେ ଗୋଷ୍ଠୀ ବିବାଦ ପ୍ରବଳ ବେଗରେ ଚାଲିଛି। ଖଣି ପାଇଁ ଏଠାରୁ ବିଧାୟକ ହେବାକୁ ଲାଗିଛି କଡ଼ା ଟକ୍କର। ଖଣି ବେପାରୀ ଓ ଟ୍ରାନ୍ସପୋର୍ଟ ବେପାରୀଙ୍କ ଲବିରେ ଏଠାରୁ ପ୍ରାର୍ଥୀ ହେଉଛନ୍ତି। ଯଦି କୌଣସି ବିଧାୟକ ଖଣି ମାଫିଆ ଓ ଟ୍ରାନ୍ସପୋର୍ଟ ମାଫିଆଙ୍କ କଥା ନ ଶୁଣିଲେ, ତେବେ ଦଳର ଅନ୍ୟ ନେତାଙ୍କୁ ପ୍ରମୋଟ କରି ବିବାଦ ଛିଡ଼ା କରାଯାଉଛି। ପର୍ଯ୍ୟବେକ୍ଷକ ବି ଜନସମର୍ଥନ ଅପେକ୍ଷା କାଳେ ମୋଟା ଚାନ୍ଦାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କେଉଁଝର ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଖଣି ଲବି ଭଲ ଥିଲା। ତାଙ୍କ ସପକ୍ଷରେ ଅମୂଲ୍ୟ କହଁର ରହିଥିଲେ। ମାତ୍ର ଏଥର ସ୍ଥିତି ଟିକେ ବିଗିଡ଼ିଛି। ଅମୂଲ୍ୟ କହଁର ସେତେଟା ପ୍ରେମାନନ୍ଦଙ୍କ ସପକ୍ଷରେ କାଳେ ରହୁନାହାନ୍ତି। ଏହା ବ୍ୟତୀତ ଧନୁର୍ଜୟ ସିନ୍ଧୁଙ୍କୁ ବିଜେଡି ଏବେ ସେଠାରେ ନେଇଛି। ଧନୁର୍ଜୟଙ୍କୁ ପ୍ରଥମେ ସିଧା ବିରୋଧ କରୁନଥିଲେ ମଧ୍ୟ ଏବେ ପ୍ରେମାନନ୍ଦ ଗ୍ରହଣ କରିପାରୁନାହାନ୍ତି। ଧନୁର୍ଜୟ କାଳେ ବିଧାୟକ ଟିକେଟ ପାଇଁ ଲବି ଜୋର କରିଦେଲେଣି। ପର୍ଯ୍ୟବେକ୍ଷକଙ୍କଠୁ ଦଳ ପର୍ଯ୍ୟନ୍ତ ସବୁଠି କାଳେ ପାଣ୍ଠି ପହଞ୍ଚାଉଛନ୍ତି। ତେଣୁ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଯାହାକୁ ନେଇ ପ୍ରେମାନନ୍ଦ ଦଳ ଛାଡ଼ିବାକୁ ଧାର୍ଯ୍ୟ କରିଛନ୍ତି। ଏପରିକି କାଳେ ପ୍ରେମାନନ୍ଦ ଇସ୍ତଫା ଦେଇଥିବା କୁହାଯାଉଛି। ମାତ୍ର ଏହି ଘଟଣାକୁ ଚତୁରତାର ସହ ଚପାଇ ରଖାଯାଇଛି। ଭିତରେ ଭିତରେ ସମାଧାନ କରିବାକୁ ଉଦ୍ୟମ କରାଯାଉଛି। ନିକଟରେ ଦଳର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ଦଳରୁ ଇସ୍ତଫା ଦେଇଥିବା ବେଳେ ଦଳ ଭିତର ମାରପିଟ ହେବା ସାମାନ୍ୟ ଘଟଣା ହେଲାଣି। ଦଳ ଭିତରେ ବଢୁଥିବା ଗୋଷ୍ଠୀ ବିବାଦକୁ ନେଇ ଦଳ ଏବେ ଚିନ୍ତାରେ ପଡ଼ିଛି। ଗୁଇନ୍ଦା ରିପୋର୍ଟ ବି ଦଳର ଗୋଷ୍ଠୀ କନ୍ଦଳକୁ ନେଇ ରିପୋର୍ଟ ଦେଇସାରିଛି, ଯାହାକୁ ନେଇ ନବୀନ ଓ ଦଳର ଚଳନ୍ତି ମୁଖିଆ ଏବେ କସରତ ଆରମ୍ଭ କରିଛନ୍ତି। ଦେଖାଯାଉ ଦଳ ଭିତରର କନ୍ଦଳକୁ ଚାପି କେତେ ସଫଳ ହେଉଛନ୍ତି ନବୀନ। କେଉଁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।